ନମସ୍କାର ସାଙ୍ଗମାନେ, ରାଧେ ରାଧେ, ହରେ କୃଷ୍ଣ ସମସ୍ତଙ୍କୁ। ଆଉ ଚାଲନ୍ତୁ ଯିବା ହେଉଛି ଆଜି ଟିକେ ରାଜାକୁ ଟିକେ ମେଡ଼ିକାଲ ନେଇକି ଯିବି, କାରଣ ତାକୁ ଜ୍ୱର ହେଇଛି ପ୍ରବଳ। ତାକୁ ନାନାକୁ ନେଇକି ଯିବି ଟିକେ ମେଡ଼ିକାଲ। ଆଉ ଏଇ ଆଗଟା କାମ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। କାଲି କହୁଥିଲି କାମ ହେବ ବୋଲି, ସେଥିପାଇଁ ଉଠା ଉଠି କରିଥିଲୁ ଚିପ୍ସ। ଆଉ ଆଜି କାମ ହେଉଛି, ଲୋକ ପୁରା 6:30 ବେଳକୁ ମିସ୍ତ୍ରୀ ଆସିକି କାମ ଷ୍ଟାର୍ଟ କଲେଣି। ଓହୋ, କି ଗରମ ହେଉଛି ଜାଣିଛନ୍ତି? ପୁରା ଆମ ଇଏରେ ପୁରା 30-35 ଡିଗ୍ରୀ ସେଲସିୟସର ଏବେ, ମାନେ 10:30ରୁ ମାନେ ଏତିକି ଗରମ ହେଉଛି, ମାନେ ଏତେ ପୁରା 40 ଡିଗ୍ରୀ ସେଲସିୟସର ଖରା ପୁରା ରହୁଛି। ଆଉ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆଗଟା କାମ ହେଉଛି। ଆଉ ମୁଁ ଏବେ ଜଷ୍ଟ ରାଜାଙ୍କୁ ନେଇକି ମେଡ଼ିକାଲ ଯିବୁ। ଆମ ଅଛନ୍ତି ଯେଉଁଠି ଯାଉ ଆମେ, ବହୁତ ବର୍ଷ ହେଲା ଆମ ଜ୍ୱର ଫର ଇଏ ହେଲେ ଆମେ ଯାଉ ଆମ ମେଡ଼ିକାଲରେ ପରମେଶ୍ୱର ଡକ୍ଟରଙ୍କ ପାଖକୁ, ସେଠି ଦେଖାଉ, ତାଙ୍କୁ ଦେଖାଉ। ତାକୁ ନେଇକି ସେଇଠିକି ଯିବି, ଦେଖିବା କ'ଣ ହେଉଛି। ଆଉ କାଲି ରାତିଠୁ ତାକୁ ଜ୍ୱର ହେଲାଣି, କମିନି କମିନି, ଦେଖିବା କ'ଣ ହେଉଛି। ହଁ, ସିଏ ପାଟି କରିବେ, ତମକୁ ଶୋଧିଲେ ତମେ ଜାଣିବ। ଚାଲ ଚାଲ। ସାଙ୍ଗମାନେ ଦେଖନ୍ତୁ, ଏଠି ପଇଡ଼ ପିଉଛି। ବସିକି ପିଲା ପଇଡ଼ ପିଉଛି। ପିଇଯିବ ଖାଲି ଥଣ୍ଡା ପାଣି ଗୁଡ଼ା ପିଇଯିବ, ଥଣ୍ଡା ପାଣି ଜ୍ୱର ହବନି ତ କ'ଣ ହବ? ସାଙ୍ଗମାନେ, ତ ରାଜାକୁ ମେଡ଼ିକାଲରେ ଦେଖିଦେଲୁ, ଚାଲନ୍ତୁ ଯିବା ଘରକୁ ଯିବା। ମାନେ ଆସିଲୁଣି 10:30 ବେଳୁ, ହେଲାଣି 12ଟା, 12:30 ଖଣ୍ଡେ ହେଲାଣି। ନା ଥାଉ, ମୋର ଠିକ୍ ଅଛି। ଇଏ ହେଲାଣି, ଆଉ ଯିବା ଘରକୁ, ଘରେ ତାପରେ ଦେଖାହେବ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି କେମିତି ମାଡ଼ଗୋଳ ଲାଗୁଛନ୍ତି, ଏ ଦୁଇଟା କେମିତି ମାଡ଼ଗୋଳ ଲାଗୁଛନ୍ତି ଦେଖୁଛନ୍ତି। ମୁଁ ଆସିକି ଟିକେ ଶୋଇପଡ଼ିଥିଲି, ଖାଇକି ଆସିକି ଏମାନେ ଭିତରକୁ ଆସିଛନ୍ତି। ସେ ଏରେ ନା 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 ନା, କେମିତି ହଉଛନ୍ତି? ଅନାଲ ଅନାଲ ଅନା।
ଛୁଆ ତାକୁ ଚିଡ଼ଉଛନ୍ତି ମତେ। ତୁ ଭିଡ଼ିଓ ବନ୍ଦ, ଭିଡ଼ିଓ ବନ୍ଦ।
ର ଟିକେ, ସେ କେମିତି ହଉଛନ୍ତି ମୁଁ ଟିକେ କରିସାରେ।
ଏତିକି ତୁ ଦେଖୁଛୁ, 10ଟା ବେଳେ 11ଟା ବେଳେ ଦେଖିଥାନ୍ତୁ, ସେ ଟୋଟାଲ ଗୋଟେ ଉପରେ ଗୋଟେ ଚାରିଟା ଆଙ୍କ ଥିଲେ ଏଇଠି। ମୁଁ ନେଇଯାଉଛି, ଇଏ ବହୁତ ଚଗଲା ହଉଛି।
ର ର ର, ଲାଗେନା।
ସେ ଛୁଆକୁ ମାରିବି। ଉଦା କଣ ପାଇଁ?
କେଜାଣି।
ମୁତି ଦେଇଛନ୍ତି କିଏ? ବାହାର ବୁଲେଇ ମୁତି ଦେଇଛି ଗୋଟେ।
ଅନାଲ ଅନାଲ, ସେ କଣ ହଉଛି?
ଉଦା କେମିତି ହେଇଗଲା ମୁଁ ବୁଝିପାରୁନି।
ଏଇ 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 ଏଇ, ଲାଞ୍ଜ ଧରିବ, ଏଇ ଏଇ ଧରିଲା ଲାଞ୍ଜ। ଅନା ଅନା, ତା ମା କେତେ ହଲଉଛି।
ମୁତି ଦେଇଛନ୍ତି ନା କଣ? ଉଦା କଣ ପାଇଁ ହେଇଗଲା?
ଏଁ।
କଣ ଖାଇବାକୁ ନାହିଁ ଆଉ କଣ ଗଲା ଯାଉଛୁ ନା କଣ?
ସାଙ୍ଗମାନେ ଦେଖନ୍ତୁ, ଆମର ଏତିକି ଯାକ ସବୁ କମ୍ପ୍ଲିଟ୍ ହେଇଗଲା ପୁରା। ଏତିକି ଯାକ ହେଇଥିଲା, ଏତିକି ଯାକ ହେଇଥିଲା, କେଉଁଠି ଦେଖେଇଲି, ଏତିକି ଯାକ ହେଇଥିଲା। ଏତିକିରୁ ଏତିକି ଗଲା, ଚଉଁରା ବାଲା ହେଇଗଲା। ଚଉଁରାଟା ଭଙ୍ଗା ହେଇଯାଇଛି। ତାପରେ ଆଉ ଯେତିକି ରହିଲା, ଗୋଟେ ଚଉଁରା ହେବ, ଟ୍ୟୁବୱେଲ୍ ପାଖଟା ହେବ, ଆଉ ଯେଉଁ ସେଟା ଟିକେ ହେବ, ଏମିତି ହେବ ଆଉ ହେଇଯିବ। ଇଏ ଏଇ ଘରଟା କିଚେନ୍ କରାହେବ। ଆଉ ଏ ଘରଟା ରେଡ଼ି ହେଇକି ଅଛି, ଖାଲି ସବୁ ସଫାସୁଫି ହେବ। ଜିନିଷପତ୍ର ସବୁ ମାନେ ଏପଟ ସେପଟ ହେଇକି ପଡ଼ିଛି। ଆଉ ଠାକୁର ଘରଟା ଏମିତି କରିଦେଇଛନ୍ତି, ଏଇଟା ବି ଟିକେ କରାହେଇଯାଇଛି। ଆଉ ଠାକୁର ଘରଟା ମାମୁଁ ଆଜି ଆସିଥିଲେ, ରଙ୍ଗ ମାରିକି ଯାଇଛନ୍ତି, ରଙ୍ଗ ମାରିକି ପଳେଇଛନ୍ତି। ଆଉ ହେଉଛି ମୋତେ ଏଇ ଏଙ୍ଗେଲ ଗୁଡ଼ାକ କଲର୍ କରିବି ଏଇଖୁଣା। ଏଇଖୁଣା ଏଙ୍ଗେଲ ଗୁଡ଼ାକ ମୋତେ କଲର୍ କରିବାକୁ ପଡ଼ିବ, ନହେଲେ ଏରା ଜଙ୍କ ଖାଇଯାଉଛି ନା। ତାପରେ ଟିକେ କଲର୍ ମାରିଦେବି। ଆଉ ଏବେ ମାରିଦେବି ଖାଲି ଏଙ୍ଗେଲ ଗୁଡ଼ା। କାଲି ମାମୁଁ ଆସିକି ଏଇଟାକ ପୁରା ଠାକୁର ଘରଟା କଲର୍ କରାହେବ। ଆଉ ତଳଟା ଏମିତି ଉଞ୍ଚା କରିଦେଲୁ, ଏମିତି ଅଛି। ଆଉ ଚାଲନ୍ତୁ କାମ କରିବା। ଏଇଟା ଟାଣିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଇଏ ବୁଲି ଆସିଛି ଗେଲି ଆମ ଘରକୁ। କହିଦେଲୁ ରାଧେ ରାଧେ, ଏଇଆଡ଼େ ଅନେଇକି, ଏଇଆଡ଼େ ଅନା, କହିଦେଲୁ ରାଧେ ରାଧେ, ରାଧେ ରାଧେ, ହରେ କୃଷ୍ଣ ସମସ୍ତଙ୍କୁ।
ରାଧେ ରାଧେ, ହରେ କୃଷ୍ଣଙ୍କୁ।
ଏଇଠିକା ନେଇ କହ ସମସ୍ତଙ୍କୁ।
ସମସ୍ତଙ୍କୁ।
ଦେଖ, ମୋ ମୁହଁରେ କେତେ ଘମିର ହେଇଛି ଦେଖୁଛ?
ଦେଖୁଛ, ମୋର କେମିତି ଘମିର ଅଛି ଦେଖୁଛ?
ହଁ, କହ, ମୋ ସୁନ୍ଦରୀ ମୁହଁଟା ଇଏ ହେଇଯାଇଛି।
ସୁନ୍ଦରୀ ମୁହଁଟା।
କ'ଣ ହେଇଯାଇଛି? ସାଙ୍ଗମାନେ, ଏବେ ମୋର ଯେଉଁ କହନ୍ତି ସରିଲା, ରଙ୍ଗ ଦିଆ ସରିଲା। ରଙ୍ଗ ଦେଇ ସାରିକି ତାପରେ ପୁଣି ପାଣି ବୋହିକି ପୁଣି ଗାଧେଇକି ଆଇଲି। ପୁରା ମାନେ ହାତ ଗୋଡ଼ ପୁରା ରଙ୍ଗ ହେଇଯାଇଥିଲା, ମାନେ କହିବାର ନାହିଁ। ଏବେ ଗାଧେଇକି ଆସି କେମିତି ସିଠୁଆ ଦେଖାଯାଉଛି ହାତ ଗୋଡ଼। ଆଉ ହେଉଛି ନାନା ଚୁଡ଼ା ସନ୍ତୁଳା କରିଥିଲା, ଆଉ ଚୁଡ଼ା ସନ୍ତୁଳା ଟିକେ ଖାଇଦେଉଛି। ଖାଇସାରିଲା ପରେ ତାପରେ ଆଉ କ'ଣ, ଖାଇସାରିଲା ପରେ ତାପରେ ଆଜି ଭାବୁଛି ଭିଡ଼ିଓ ଟିକେ ବନେଇବି। ଟ୍ୟୁସନ୍ ଛୁଟି ରଖିଦେଇଛି, ଟ୍ୟୁସନ୍ ଛୁଟି ରଖିଦେଇଛି, ବନେଇବା ଭିଡ଼ିଓ। ଆଉ ଛାତ ଉପରକୁ ଆଉ ଯିବା। ଆଉ ହେଉଛି ମୁଁ ଆପଣଙ୍କୁ ଦେଖୁଛି, ନାନା ଚୁଡ଼ା ସନ୍ତୁଳା କରିଛି, ବଢ଼ିଆ ଲାଗୁଛି। ଏ ଦେଖନ୍ତୁ, ନାନା ଚୁଡ଼ା ସନ୍ତୁଳା ବନେଇ ଦେଇଛି ଆଉ ବଢ଼ିଆ ବନେଇଛି, ବଢ଼ିଆ ଲାଗୁଛି। ମୋର ବିନା ଚିନି ବାଲା, କାରଣ ମୋତେ ଚିନି ଏତେ ପସନ୍ଦ ନୁହଁ। ଆଉ ବିନା ଚିନି ବାଲା ବଢ଼ିଆ ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି। ଚିନି ବିନା ଚିନିରେ ଥରେ ଚୁଡ଼ା ସନ୍ତୁଳା କରିକି ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ। ପୁରା ସୁନ୍ଦର ହେଇଛି। ଛୋଟ ଛୋଟ ଆଳୁ ପକେଇଛି, ଆଳୁ, ଭୃସଙ୍ଗ ପତ୍ର, ପିଆଜ, ସେଥିରେ ବଢ଼ିଆ ଟେଷ୍ଟ ଲାଗୁଛି। ତ ଖାଉଥିଲି ଖାଉଥିଲି, ତାପରେ ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ଆଉ ପୁରା ଟେଷ୍ଟିଂ ହେଇଛି। ଯେଉଁ ଟାଇପ୍ର ଗରମ ହେଉଛି, ମାନେ କହିବାର ନାହିଁ, ପ୍ରବଳ ଗରମ ହେଉଛି। ଗରମ ମାନେ ଭୀଷଣ। ତାପରେ ଆଉ କ'ଣ କରେ, ମୁଁ ଭିଡ଼ିଓ ବି ବନେଇ, ଭିଡ଼ିଓ କରିସାରିଲା ପରେ ତାର ଯାହା କରେ ମୁଁ ଆପଣମାନଙ୍କୁ ଦେଖେଇବି।